ମିହିର ଭାଇଙ୍କର ମୋର ବହୁତ ଗୁଡ଼ିଏ ସିନ୍ ଅଛି, ଏକା ସାଙ୍ଗରେ ଆମେ କରିଛୁ ଏବଂ ପ୍ରୋବାବଲି ମିହିର ଭାଇଙ୍କର ବୋଧେ ଏଇଟା ଶେଷ ସିନେମା। ମୁଁ ଜେଲ୍ ଇନଚାର୍ଜ ହେଇଛି, ସିଏ କନଷ୍ଟେବଳ ହେଇଛନ୍ତି। ଆମର ଗୋଟେ ଫେରାର ଆସାମୀକୁ ଆମେ ଯାଇଛୁ ଖୋଜିବା ପାଇଁ। ଏଇ ଆମ ପ୍ରେମ କାହାଣୀ ନିଛକ ଓଡ଼ିଆ ସିନେମା। ଏଥିରେ କାହାଣୀ ବହୁତ ସୁନ୍ଦର। ଶ୍ରୀକାନ୍ତ ଗୌତମ ଭାଇ ବହୁତ ସୁନ୍ଦର କାହାଣୀଟି ତିଆରି କରିଛନ୍ତି। ରବୀନ୍ଦ୍ର ପ୍ରଧାନ ୟାକୁ ବହୁତ ସୁନ୍ଦର ଭାବରେ ଡାଇରେକ୍ସନ୍ ଦେଇଛନ୍ତି। ମିହିର ଭାଇଙ୍କର ମୋର ବହୁତ ଗୁଡ଼ିଏ ସିନ୍ ଅଛି, ଏକା ସାଙ୍ଗରେ ଆମେ କରିଛୁ ଏବଂ ପ୍ରୋବାବଲି ମିହିର ଭାଇଙ୍କର ବୋଧେ ଏଇଟା ଶେଷ ସିନେମା। ଏବଂ ପ୍ରତ୍ୟେକ ଖାଲି ବୋଧେ ତିନି ଚାରିଟା ସିନ୍ ମୋର ଯେଉଁ ୱାଇଫ୍ ସହିତକୁ ଛାଡ଼ିଦେଲେ ଆଉ ସବୁ ସିନ୍ ହେଉଛି ମିହିର ଭାଇଙ୍କ ସହିତ ଅଛି। ଆମେମାନେ ମୁଁ ଜେଲ୍ ଇନଚାର୍ଜ ହେଇଛି, ସିଏ କନଷ୍ଟେବଳ ହେଇଛନ୍ତି। ଆମର ଗୋଟେ ଫେରାର ଆସାମୀକୁ ଆମେ ଯାଇଛୁ ଖୋଜିବା ପାଇଁ ଏବଂ ସେ ଜଙ୍ଗଲ ଭିତରେ ବିଭିନ୍ନ ଜାଗାରେ ହଜି ଯାଇଛୁ, ପୁଣି ଧରିଛୁ, ପୁଣି ଆସିଛୁ, ସିଏ ଆମଠାରୁ ଖସି ଯାଉଛନ୍ତି। ଏମିତି ବହୁତ ଗୁଡ଼ିଏ କଥା ଅଛି। ତେଣୁ ସିନେମାଟି ଡେଫିନେଟଲି ଦର୍ଶକମାନଙ୍କୁ ଭଲ ଲାଗିବ ଏବଂ ଏଥିରେ ସମସ୍ତେ ସବୁ କ୍ୟାରେକ୍ଟର ମାନେ ବହୁତ ଭଲ କରିଛନ୍ତି। ସ୍ପେଶାଲି ମୁଁ କହିବି ଆମର ଜଣେ ପୁରୁଖା ଅଭିନେତା ଏବଂ ଆମର ଫାଦରଲି ଯିଏକି ନୀଳମଣି ସାହୁ, ଏଥିରେ ବହୁତ ସୁନ୍ଦର ଅଭିନୟ କରିଛନ୍ତି ଏବଂ ହିରୋର ବାପା ହେଇଛନ୍ତି। ତେଣୁ ସମସ୍ତେ ସବୁ ପ୍ରକାର ଚରିତ୍ରକୁ ବହୁତ ସୁନ୍ଦର ଭାବରେ କରିଛନ୍ତି।